ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏ କଥା ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। କଥା ଏଇଟା କି ଯଦି ଆପଣ କୌଣସି ସମ୍ପର୍କ ଭିତରେ ଅଛନ୍ତି, ତ ଆପଣ ଏମିତି କ'ଣ ଭୁଲ କରନ୍ତି ଯାହାଫଳରେ କି ଆପଣଙ୍କ ସାଙ୍ଗରେ ଏମିତି ହେଉଛି ଆଜି? ଆପଣଙ୍କ ସାଙ୍ଗରେ ଯାହା ବି ହେଉ ବର୍ତ୍ତମାନ, କିନ୍ତୁ ମୁଁ ଯେଉଁ ତିନିଟା ପଏଣ୍ଟ କହିବି, ସେ କେଉଁଠି ନା କେଉଁଠି ଆପଣଙ୍କ ସାଙ୍ଗରେ ଲିଙ୍କ ଅଛି। ତ ଭିଡ଼ିଓକୁ ଆଉ ଲେଟ୍ ନ କରିକି ପ୍ଲିଜ୍ ଆପଣମାନେ ଇୟରଫୋନ୍ ଦେଇଦିଅନ୍ତୁ, ନହେଲେ ଗୋଟେ ଭଲ ଏମିତି ଜାଗାରେ ବସିକି ଭିଡ଼ିଓଟା ଦେଖନ୍ତୁ, ତାକି ଆପଣ ନିଜ ଭୁଲ ଗଣିପାରିବେ। ନିଜ ଭୁଲ ମୁଁ ଆପଣଙ୍କୁ ଗଣେଇବି। ଇଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୁଲ, ଯେଉଁଟାକି ଆପଣଙ୍କୁ ଆଜି ବର୍ବାଦ କରିଦେଇଛି, ଆପଣଙ୍କ ଆଖିରୁ ଲୁହ ବାହାର କରିଦେଉଛି, ଆଉ ଆପଣ ଏବେ ଚୁପଚାପ ଗୋଟେ କୋଣରେ ବସି କାନ୍ଦୁଛନ୍ତି। କାହିଁକି ଏମିତି ହୁଏ ସମ୍ପର୍କରେ? ଏମିତି କ'ଣ ହୁଏ କି ଆପଣ ତ ଠିକ୍ଠାକ୍ ଅଛନ୍ତି ଆପଣଙ୍କ ଜାଗାରେ, କିନ୍ତୁ ଆପଣଙ୍କୁ ଏତେ ଦୁଃଖ କାହିଁ ମିଳୁଛି? ସେଇ ଠିକ୍ ଭିତରେ ବି ଆପଣ ଏମିତି କିଛି ଭୁଲ କରିଦେଇଥାନ୍ତି, ଯାହାଫଳରେ କି ଆପଣଙ୍କ ଜୀବନରେ ଏମିତି ହେଉଛି। ସେ ତିନିଟା ଭୁଲକୁ ମୁଁ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆଉ ଗୋଟେ ଜିନିଷ ଆଲୋଚନା କରିବା ପାଇଁ ଚାହୁଁଛି କି ଯଦି ଆପଣ କୌଣସି ପ୍ରକାର ସମ୍ପର୍କ ଭିତରକୁ ଯାଉଛନ୍ତି, ଚାହେ ସେ ବାହାଘର ହେଉ, ପ୍ରେମ ହେଉ, କିଛି ବି ହେଉ, ତାହେଲେ ମେକ୍ ସିଓର କରନ୍ତୁ କି ଆପଣଙ୍କ ଲାଇଫ୍ର ଓନର୍, ଆପଣଙ୍କ ଏ ଶରୀରର ମାଲିକ ଆପଣ ହେବା ଦରକାର। କୌଣସି ବି ଜାଗାରେ ଇମୋସନାଲି ହେଉ, ମେଣ୍ଟାଲି ହେଉ, ଫିଜିକାଲି ହେଉ, ଇଏ ତିନିଟା ଜିନିଷ ଆପଣଙ୍କ ବଡ଼ି ସାଙ୍ଗରେ କନେକ୍ଟେଡ଼। ଯଦି ଏ ତିନିଟା ଜିନିଷ ଆପଣଙ୍କ କଣ୍ଟ୍ରୋଲରୁ ବାହାରି ଯାଉଛି, ତାହେଲେ ସେ ସମ୍ପର୍କରେ ଭୟଙ୍କର ସ୍ୱାର୍ଥ ଅଛି। ମେ ବି ଆପଣଙ୍କୁ ଏ କଥା ବୁଝି ପଡ଼ିନଥିବ, ବୁଝିପାରିନଥିବେ ଆପଣ। ମୁଁ ଧୀରେ ଧୀରେ ଆପଣଙ୍କୁ ବୁଝାଉଛି, ଟିକେ ଡିପଲି ଦେଖନ୍ତୁ। ସମ୍ପର୍କ ଆରମ୍ଭରୁ ଆପଣ ପ୍ରଥମ ପଏଣ୍ଟ, ବଡ଼ ପଏଣ୍ଟ ମିଷ୍ଟେକ୍ କରନ୍ତି, ଯେଉଁଟାକି ଷ୍ଟାର୍ଟିଂରୁ ନ ହେବା ଦରକାର। ସେ ଷ୍ଟାର୍ଟିଂ ପଏଣ୍ଟ ଆପଣ ଭୁଲ କରିଦିଅନ୍ତି ବୋଲି ଆପଣଙ୍କୁ ଆଉ ଦୁଇଟା ପଏଣ୍ଟର ସମ୍ମୁଖୀନ ହେବାକୁ ପଡ଼େ। ଷ୍ଟାର୍ଟିଂ ପଏଣ୍ଟ କ'ଣ? ଆପଣ ଜଲ୍ଦି ନିଜର ମନ, ନିଜର ତନ ଆଉ ନିଜର ମାନସିକତା, ନିଜର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସ୍ପେଶିଆଲି ନିଜର ହାର୍ଟ, ନିଜର ଦିଲକୁ ଦେଇଦିଅନ୍ତି ଜଲ୍ଦି, ବିନା କିଛି ଚିନ୍ତାରେ, ବିନା କିଛି ସମୟରେ, ବିନା କିଛି ଆଗ ପଛ ଚିନ୍ତାରେ ଆପଣ ସେ ଲୋକକୁ ଟ୍ରଷ୍ଟ କରି, ଭରସା କରିକି ନିଜ ହାର୍ଟଟା ଦେଇଦିଅନ୍ତି। ତାମାନେ ଏଇଟା ନୁହଁ କି ଆପଣ ଖରାପ। ନା, ଆପଣ ଖରାପ ନୁହଁ। ଆପଣ ଗୋଟେ ସାଧାରଣ ଲୋକ, ଆପଣ ଗୋଟେ ବିବେକୀ ଲୋକ। ସେଥିପାଇଁ ଆପଣଙ୍କୁ ଲାଗେ କି ହଁ, ଏ ଲୋକ ଭଲ, ଏ ଲୋକ ସହିତ ମୁଁ ରହିଯିବି, ଏ ଲୋକ ସହିତ ମୁଁ ବନ୍ଧୁତା କରିବି, ଏ ଲୋକ ସହିତ ମୁଁ ବୁଲିବି, କିଛି ବି ହଉ, XYZ। ଆପଣ ସେତିକି ଭଲ ବୋଲି ଆପଣ ଜଲ୍ଦି ବିଶ୍ୱାସ କରିଦିଅନ୍ତି। କିନ୍ତୁ ଏଇ ଭଲ ହେବାର, ଏଇ ଜଲ୍ଦି ବିଶ୍ୱାସ କରିବାର ବହୁତ ବଡ଼ ଇମ୍ପାକ୍ଟ ଆପଣଙ୍କ ଲାଇଫରେ ପଡ଼ିବ, ଯେଉଁଟାକି ଆପଣଙ୍କୁ ନିହାତି ଭାବିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଡିପଲି ବୁଝନ୍ତୁ ଏଇଟା। ଆପଣଙ୍କୁ କିଏ ଜଣେ ଭଲ ଲାଗିଲା, ଆପଣଙ୍କ ଫରରେ ଦୁଇଟା ଚାରିଟା କଥା କହିଲା, ଆପଣଙ୍କୁ ଭଲ ଲାଗିଲା। ଆପଣ କ'ଣ କଲେ? ସାଙ୍ଗେ ସାଙ୍ଗେ ସେ ଲୋକ ସହିତ କଣ୍ଟିନ୍ୟୁ କଥାବାର୍ତ୍ତା ଆରମ୍ଭ କରିଦେଲେ। ବୁଝନ୍ତୁ ଡିପଲି। ଯେମିତି କିଛି ଦିନ ଆପଣ କଥାବାର୍ତ୍ତା ଆରମ୍ଭ କଲେ ନା, ଧୀରେ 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 ଆପଣଙ୍କୁ ସେ ଲୋକର ବହୁତ ଭଲ ଗୁଣ ସବୁ ଦେଖାଗଲା ଆଟ୍ରାକ୍ସନରେ। ବୁଝନ୍ତୁ ଡିପଲି, ଆପଣଙ୍କୁ ଯିଏ ଭଲ ପାଉଛି ସିଏ ବି ଆଟ୍ରାକ୍ସନରେ ଅଛି, ଆଉ ଆପଣ ବି କେଉଁଠି ନା କେଉଁଠି ଆଟ୍ରାକ୍ସନରେ ଅଛନ୍ତି ବୋଲି ଆପଣ ଜଲ୍ଦି ସେ ଲୋକକୁ ମନ ଆଉ ଟାଇମ୍ ଦେଇଦେଲେ। ଆଉ ଯଦି ଏଇଟା ଆଟ୍ରାକ୍ସନ୍ ନ ହେଇଥାନ୍ତା, ଆପଣ କେବେ ଟାଇମ୍ ସ୍ପେଣ୍ଡ କରିନଥାନ୍ତେ। ମୁଁ କହିଦେଉଛି, ଟାଇମ୍ ସ୍ପେଣ୍ଡ କରିଥାନ୍ତେ, କିନ୍ତୁ ଅଲଗା ୱେରେ। ଏବେ ଯେଉଁ ୱେରେ କରୁଛ, ସେ ୱେରେ ଟାଇମ୍ ପାସ୍ ହେଇନଥାନ୍ତା। ପାର୍କ, ହୋଟେଲ, କଲେଜ, ଇଏ ଟାଇମ୍ ପାସ୍ ହେଇନଥାନ୍ତା। ଜଷ୍ଟ କମର୍ସିଆଲ କଲ୍ ଗୋଟେ କରିଥାନ୍ତ। ଯଦି ଆପଣ ଗୋଟେ ମ୍ୟାଚିଓର୍ଡ଼ ପିଲା ହେଇଥାନ୍ତେ, ତାହେଲେ ଆପଣ କେବେ ବି ସଡ଼ନଲି ଆଉ ଗୋଟେ ଲୋକଟାକୁ ନିଜର ଅଥରିଟି ଦେଇନଥାନ୍ତେ। ପ୍ରଥମ ମିଷ୍ଟେକ୍ ହେଲା ଆପଣ ଜଲ୍ଦି ଦିଲ୍ ଦେଇଦିଅନ୍ତି। ସେଇଟା ଆପଣଙ୍କର ବହୁତ ଭଲ ଗୁଣ ଆଉ ବହୁତ ଖରାପ ବି ଗୁଣ। ଘର ଲୋକ, ବାହାର ଲୋକ ସମସ୍ତେ କହୁଛନ୍ତି, ଆରେ ବୟସ ହେଲାଣି, ତୁ ବାହା ହେଇଯା, ଇଏ ହେଇଯା। ଲାଇଫରେ ମନେ ରଖ, କେବେ ବି ଘର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ କଥାରେ ଆସିକି ବାହା ହେବ ନାହିଁ। ମୁଁ ଏଥିପାଇଁ କହୁଛି କି ଭୁଲିଯିବେନି କି 30 ବର୍ଷ ପରେ ବାପା ମା ମରିଯିବେ, ସେ ରିଲେଟିଭ୍ ବି ଚତୁର୍ଥୀ ଦିନଠୁ ପଳେଇବେ, ରିସେପସନ୍ ଭୋଜି ଖାଇକି ପଳେଇବେ, ଫଟୋ ଦୁଇ ଚାରିଟା ଉଠେଇକି। ବୁଝ, ସେମାନେ ବିଜନେସ୍ କରିବାକୁ ଆସନ୍ତି। ସେ ଆପଣଙ୍କୁ ଦେଲେ, ତାଙ୍କ ଛୁଆକୁ ଆପଣ କାଲି ଦେବେ। ବୁଝ, ଇଏ ୱାନ୍ ଟାଇପ୍ ଅଫ୍ ବିଜନେସ୍ ସବୁଆଡ଼େ ଚାଲିଛି। ଏଇମାନଙ୍କ କଥା ଶୁଣି ଦୁଇଟା ପଣ୍ଡିତ ପୁରୋହିତକୁ ବସେଇକି ଆପଣ ଯେଉଁ ଏବେ ଚୁଡ଼ାଚୁନି କରି ବାହା ହେବା ପାଇଁ ଏଗ୍ରି ହେଇଯାଉଛନ୍ତି ଗୋଟେ ମାସ 2 ସପ୍ତାହରେ, ଗୋଟେ ଲୋକ ସାଙ୍ଗରେ ଆପଣଙ୍କୁ 60 ବର୍ଷ ବଞ୍ଚିବାର ଅଛି, ଜାଣିପାରୁଛ ତ? 60 ବର୍ଷ କେମିତି ସେ ଲୋକ ସହିତ ମେଣ୍ଟାଲିଟି ମିଶିବ, ନିଜ ଥଟ୍ ମିଶିବ, କେମିତି ସେ ଲୋକ ସହିତ ଆପଣ ରହିବେ? କିଛି ନ ଭାବି ବାହା ହେଇଯାଉଛ। ଲାଷ୍ଟକୁ ଏବେ ଯେଉଁ ପରିସ୍ଥିତି ଆପଣଙ୍କର, ସେ ପରିସ୍ଥିତି ଅଛି କି ନାହିଁ? ବୁଝ ଟିକେ ଡିପଲି। ତ ପ୍ରଥମ ମିଷ୍ଟେକ୍ ହେଲା, କେଉଁ ବି ରିଲେସନସିପ୍ ହେଉ, ଷ୍ଟାର୍ଟିଂରୁ ଜମା ହାର୍ଟ ଦେଇଦିଅନି। କାହିଁକିନା ଧୀରେ ଧୀରେ ଆପଣ କନଭରସେସନ୍ ଷ୍ଟାର୍ଟ କରିକି ଆପଣଙ୍କର ଆକ୍ୱାଣ୍ଟେଡ଼ ହେଇଯାନ୍ତି, ଆଟାଚମେଣ୍ଟ ବଢ଼ିଯାଏ। ଯେଉଁଠି ଆଟ୍ରାକ୍ସନ୍ ଥାଏ, ସେଠି ଆଟାଚମେଣ୍ଟ ବଢ଼େ।
ଆଉ ଯେଉଁଠି ଆଟ୍ରାକ୍ସନ୍ ବଢ଼େ, ସେଠି ବହୁତ କିଛି ଅଭ୍ୟାସ ବି ହୁଏ, ଆଉ ଏଇ ଅଭ୍ୟାସ ଆପଣଙ୍କୁ ଦୁଃଖ ଦିଏ, ଯେମିତି ଆପଣଙ୍କୁ ଏବେ ଦେଉଛି। ସେକେଣ୍ଡ ମିଷ୍ଟେକ୍ କ'ଣ କରନ୍ତି? ଯଦି ବି ଆପଣ ଗୋଟେ ଲୋକକୁ ହାର୍ଟ ଦେଇଦେଲେ, ଠିକ୍ ଅଛି, କିନ୍ତୁ ଆପଣ କ'ଣ କରନ୍ତି? ସେକେଣ୍ଡ ଷ୍ଟେପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଭିଜୁଆଲାଇଜ୍ କରି ଆରମ୍ଭ କରିଦିଅନ୍ତି। ଭିଜୁଆଲାଇଜ୍ ମାନେ କ'ଣ? ଗୋଟେ କାଳ୍ପନିକ ଦୁନିଆରେ ଆପଣ ବଞ୍ଚନ୍ତି। ଆପଣ ସେ ପିଲା ସହିତ କଥା ତ ହୁଅନ୍ତି, ମିଶନ୍ତି, ସବୁ କରନ୍ତି, କିନ୍ତୁ ସେ ପିଲା ନଥିବା ଅବସ୍ଥାରେ, ସେ ପିଲା ହେଉ କି କିଏ ବି ହେଉ, ନଥିବା ଅବସ୍ଥାରେ ଆପଣ ତାକୁ ନେଇ ଭାବନ୍ତି, ତାର କିଛି କଥାକୁ ମନେ ପକାନ୍ତି, ତାର ଛବିକୁ ନିଜ ବ୍ରେନ୍ରେ ଭିଜୁଆଲାଇଜ୍ କରନ୍ତି, ବୁଲାନ୍ତି, ତାକୁ ନେଇକି ବହୁତ ଗୁଡ଼ିଏ ଫ୍ୟୁଚରିଷ୍ଟିକ୍ କଳ୍ପନା କରନ୍ତି, ପ୍ରୋକାଷ୍ଟିନେସନ୍ କରନ୍ତି, ଯାହାଫଳରେ କି ଆପଣ ତା ସାଙ୍ଗରେ ସେ ନଥିବା ଅବସ୍ଥାରେ ବି ମେଣ୍ଟାଲି ଅଭ୍ୟାସ ହେଇଯାଏ, ଆଟାଚମେଣ୍ଟ ହେଇଯାଏ। ସେ ଥିବା ଅବସ୍ଥାରେ ଫିଜିକାଲି ହେଇଯାଏ। ଫିଜିକାଲି ମାନେ ସେକ୍ସ କଥା ଖାଲି କହୁନି ପ୍ଲିଜ୍। ଫିଜିକାଲି ମାନେ ହାତ ଧରା ଧରି ହିଁ ବୁଲିବା, ଖାଇବା, ବସିବା, ଉଠିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝ। ସିଏ ହେଲା ଫିଜିକାଲି ଆଟାଚମେଣ୍ଟ। ଏବେ କ'ଣ ହେଲା? ସେ ଲୋକ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ ପ୍ରୋକାଷ୍ଟିନେସନ୍ କରିଚାଲିଛନ୍ତି, କରିଚାଲିଛନ୍ତି, ସେ ଲୋକକୁ ଆହୁରି ମଜବୁତି ଆପଣଙ୍କ ସାଙ୍ଗରେ ବାଇଣ୍ଡ କରିଦିଅନ୍ତି, ବାନ୍ଧି ଦିଅନ୍ତି। ଏମିତି ବାନ୍ଧି ଦିଅନ୍ତି କି ସେ ଲୋକ ବିନା ଉପସ୍ଥିତିର ଗୋଟେ ମିନିଟ୍ ବି ଆପଣ ରହିପାରନ୍ତିନି। ବୁଝ କ'ଣ କହୁଛି, ଟିକେ ବୁଝ। ଇଏ ହେଲା ସେକେଣ୍ଡ ଷ୍ଟେପ୍, ଯେଉଁଠିକି ଲଭ୍ର ଗୋଟେ ଡିପ୍ ଷ୍ଟେଜ୍କୁ ଆପଣ ପଳାନ୍ତି, କାହିଁକିନା ଆପଣ ଭଲ ଲୋକ, ଆଉ ଭଲ ଲୋକ ହିଁ ମରାନ୍ତି। ବହୁତ ଭଲସେ ଆପଣ ମନେ ରଖନ୍ତୁ। ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯଦି ଆପଣ ଜଣକୁ ନେଇ ଭିଜୁଆଲାଇଜ୍ କରିକି ଜଣକୁ ହାର୍ଟ ଅଲରେଡ଼ି ଦେଇସାରିଲଣି, ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ କେମିତି ସେ ଲୋକ ବିଷୟରେ ଡିଟେଲ୍ ନ ଜାଣିକି ଆପଣ ତାକୁ ବାହା ହେଇଗଲେ, ଆପଣ ତା ସାଙ୍ଗରେ ସବୁକିଛି କରିଦେଲେ, ମାନେ ତାକୁ ବାହା ହେବା ପାଇଁ ନିଜ ଲୋକମାନଙ୍କୁ ସାଇଡ଼୍ କରିଦେଲେ, ସମସ୍ତଙ୍କୁ ସାଇଡ଼୍ କରିଦେଲେ, ଇଭେନ୍ ସେ ଲୋକ ଆପଣଙ୍କୁ ଧୋକା ଦେଇସାରିଲାଣି, ଫିର୍ ବି ଷ୍ଟିଲ୍ ଆପଣ ତା ବାଟ ଜଗିକି ଅଛନ୍ତି। କ'ଣ ପାଇଁ ଏଇଟା ହୁଏ ଜାଣିଛନ୍ତି ନା? ଆପଣ ଆଜି ପର୍ଯ୍ୟନ୍ତ ତାକୁ ହାର୍ଟ ଦେଲେ, ତା ବିଷୟରେ ଭାବିଲେ, ଆପଣ କେବେ ସେ ଲୋକ କଥା ଭାବିଛନ୍ତି ନା? ଆପଣ କେବଳ ଆପଣ ନିଜକୁ ସାମ୍ନାରେ ରଖିକି ବହୁତ ଗୁଡ଼ିଏ କମ୍ପେୟାର କରିଦେଲେ, ଭାବିଦେଲେ ତାକୁ ନେଇକି, କିନ୍ତୁ ଆପଣ ତ ତା ଜାଗାକୁ ଯାଇ କେବେ ଦେଖିଲେନି। ଯେମିତି ଇଚ୍ଛା ଆପଣଙ୍କର ଅଛି, ସେମିତି ଇଚ୍ଛା ତାର ବି ଅଛି। ଯେମିତି ଶରୀର ଆପଣଙ୍କର ଅଛି, ସେମିତି ଶରୀର ତାର ବି ଅଛି। ତ କ'ଣ ଗ୍ୟାରେଣ୍ଟି ଅଛି ଏତେ ଏନର୍ଜି ଦେଇସାରିଲା ପରେ ସେ ଲୋକ ଆମ ସାଙ୍ଗରେ ରହିବ? କିଛି ଗ୍ୟାରେଣ୍ଟି ଅଛି? ନାହିଁ। ବଡ଼ ଭୁଲ ଆପଣ କରୁଛନ୍ତି, ସିରିୟସଲି ମୁଁ କହିଦେଉଛି। ଯେତେବେଳେ ଷ୍ଟାର୍ଟିଂରୁ ଆପଣ ହାର୍ଟ ଦେଲେ ନା, ନିଜ ଦିଲକୁ ପୁରା ସହଜରେ ଦେଇଦେଲେ, ସେବେଠାରୁ ଆପଣଙ୍କୁ ଆପଣ ନିଜ ପାଇଁ ଟିକେ ଏକ୍ଜାମିନ୍ କରିବାର ଥିଲା, କିନ୍ତୁ ଆପଣ ସେଇଟା କଲେନି। ସେକେଣ୍ଡ ଷ୍ଟେଜ୍ରେ ସେ ଲୋକ ବିଷୟରେ ଡିଟେଲ୍ ନ ଜାଣିକି, ସେ ଲୋକର ଦୁଇ ତିନିଟା ଭଲ ଗୁଣ ଜାଣିକି ଆପଣ ସେ ଲୋକକୁ ଭିଜୁଆଲାଇଜ୍ କରେଇଲେ, ତା ସାଙ୍ଗରେ ରହିବା ପାଇଁ ସ୍ୱପ୍ନ ଦେଖିଲେ। ଥାର୍ଡ଼ରେ ସେ ଲୋକ ଆପଣଙ୍କୁ ଛାଡ଼ି ପଳେଇଲା କି ଆପଣ ସେ ଲୋକକୁ ଛାଡ଼ିଦେଲେ, କିଛି ବି ହେଇପାରେ। 90% କେସ୍ରେ ଇଏ ଆକୁ ଛାଡ଼ି ଦେଇଥିବ, ସେ ତାକୁ ଛାଡ଼ି ଦେଇଥିବ, ବିବାହ କେହି କରିନଥିବେ। କାହିଁ ଜାଣିଛନ୍ତି ନା? ଜଷ୍ଟ ଗୋଟେ ଛୋଟିଆ ଆଟ୍ରାକ୍ସନ୍ ପାଇଁ। ଏତେ ଜଲ୍ଦି କାହା ଆଡ଼କୁ ଏମିତି ଆଟ୍ରାକ୍ଟ ହୁଅନି। ଆଟ୍ରାକ୍ଟ ହେବା ପୂର୍ବରୁ ଏଇଟା ଭାବ କି ସେ ଲୋକଟା ବି ଆଟ୍ରାକ୍ଟ ହେଇକି ଆଇଛି। ଆଟ୍ରାକ୍ସନ୍ ଗୋଟେ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଥାଏ। ଆଟ୍ରାକ୍ସନ୍ ଯେତେବେଳେ ହୁଏ, ସେତେବେଳେ ଲୋକର ଭଲ ଗୁଣ ଦେଖାଯାଏ। ଯେତେବେଳେ ଧୀରେ ଧୀରେ ଆମେ ମିଶ, ସେତେବେଳେ ଆମକୁ ୱିକନେସ୍ ଦେଖାଯାଏ, ହଁ କି ନା? ତ ଯେତେବେଳେ ୱିକନେସ୍ ଦେଖାଯାଏ, ସେତେବେଳେ ଆମେ ଛାଡ଼ିଦେଉ। ତ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଲି। ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ତିନିଟା ଜିନିଷକୁ ଟାର୍ଗେଟ୍ କର। ଯଦି ଆପଣଙ୍କୁ ସମ୍ପର୍କ ନିଭେଇବାର ଅଛି, ତାହେଲେ ଟିକେ ନିଜ ପାଇଁ ଟାଇମ୍ ବାହାର କର। 5 ମାସ 6 ମାସ ସେ ଲୋକ ସହିତ ବସ, ଉଠ, ଜାଣ ଡିପଲି କି ମ୍ୟାନେଜ୍ ହେଇପାରୁଛି କି ନାହିଁ। କାହିଁକିନା ସର୍ବଗୁଣ ସମ୍ପନ୍ନ କେହି ନୁହଁ, ସମସ୍ତଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ସେଇ ଟାଇମ୍ରେ ତ ଏଇଟା ଦେଖିପାରିବେ ନା, ଇଏ ଲୋକ ମୋ ସହିତ ଆଡ଼ଜଷ୍ଟମେଣ୍ଟ କରିପାରୁଛି କି ନାହିଁ, ମୁଁ ତା ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିପାରୁଛି କି ନାହିଁ। ନା, ପୁରା ହାର୍ଟଲି ପ୍ରେମ ହେଇଯିବ, ପୁରା ପାଗଳ ହେଇଯିବ, ଦେନ୍ ଛାଡ଼ିବ, ବର୍ବାଦ ହେଇଯିବ। ପ୍ଲିଜ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ପଠାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।